ନମସ୍କାର ବନ୍ଧୁଗଣ, ସେପ୍ଟେମ୍ବର ମାସ ଆରମ୍ଭରୁ କିଛି ରାଶିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ସେପ୍ଟେମ୍ବର ମାସରେ କିଛି ରାଶିଙ୍କୁ ମିଳିବ ବିରା ବିରା ଟଙ୍କା, ଧନ, ସୁନା, ସମ୍ପତ୍ତି ଇତ୍ୟାଦି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ରାଶି ଅଛି କି ନାହିଁ ୟାରି ଭିତରେ। ବନ୍ଧୁଗଣ, କାନ୍ଦିବାର ଦିନ ଶେଷ ହେଲା ପ୍ରଭୁ ହନୁମାନଙ୍କ କୃପାରୁ ହିଁ ସେପ୍ଟେମ୍ବର ମାସ ଆରମ୍ଭରୁ। କାରଣ ଆଜି ରାତିଠାରୁ ସମସ୍ତ କଷ୍ଟ ଦୂର କରିବାକୁ ଯାଉଛନ୍ତି ପ୍ରଭୁ ହନୁମାନ। ଗ୍ରହମାନଙ୍କର ସ୍ଥିତିର ଚଳନ କାରଣରୁ ମଣିଷ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ତେବେ ଅଗଷ୍ଟ ମାସ ଶେଷ ହୋଇ ସେପ୍ଟେମ୍ବର ମାସ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିଙ୍କର ଜୀବନରେ ଆସିବାକୁ ଯାଉଛି ବଡ଼ରୁ ବଡ଼ ପରିବର୍ତ୍ତନ। ଏହି ରାଶିଙ୍କର ଜୀବନରେ ଆସିବାକୁ ଯାଉଛି ଅପାର ସୁଖ ବା ଖୁସି ପ୍ରଭୁ ହନୁମାନଙ୍କ କୃପା ବା ପବନପୁତ୍ର ହନୁମାନଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମରେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ପ୍ରଭୁ ହନୁମାନଙ୍କ କୃପା କାରଣରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କୁ ଖୁସି ଖବର ମିଳିବା ସହିତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ସେମାନଙ୍କର ଏବେ ବିବାହ ଯୋଗ ଆସିଯାଇଛି। ଧନର ଅଭାବ ମଧ୍ୟ ଦୂର ହେବ। ବିଜନେସର ଲାଭବାନ ହେବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିପାରିବେ ପ୍ରଭୁ ହନୁମାନଙ୍କ କୃପାରୁ ବା ପବନପୁତ୍ର ହନୁମାନଙ୍କ କୃପାରୁ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବା ସହିତ ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାର ସୁଖ ସମୃଦ୍ଧି ବୃଦ୍ଧି ହେବ ଆପଣଙ୍କର। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବା ରାସ୍ତାରେ ଖୋଲାଯିବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଯୋଜନା ପ୍ରସ୍ତୁତ କରି ଆଶାତୀତ ଲାଭ ପାଇପାରିବେ। ଅଚାନକ ଧନ ପ୍ରାପ୍ତି ହେବାର ସହ ମାନ ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ଆପଣଙ୍କର ପ୍ରତିକାର ସ୍ୱରୂପ ସେବକ ଓ ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ପ୍ରଭୁ ହନୁମାନଙ୍କ କୃପା ଅତ୍ୟନ୍ତ ପ୍ରସନ୍ନ ହେବାକୁ ଯାଉଛି। ଖରାପ ସମୟ ଆପଣଙ୍କର ଏବେ ସମାପ୍ତ ହେବ। ଭାଗ୍ୟରେ ଅଚାନକ ଚମକି ଉଠିବ। ପାଠ ପଢ଼ିଥିବା ପିଲାଙ୍କର ଫଳାଫଳ ଭଲ ଆସିବ ପ୍ରଭୁ ପବନପୁତ୍ର ହନୁମାନଙ୍କ କୃପାରୁ। ଅଟକି ରହିଥିବା କାମ ପୂରଣ ହେବ। ଚାକିରିରେ ପ୍ରମୋସନ ମଧ୍ୟ ଆପଣଙ୍କୁ ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ରୁଚି ରହିବ। ଲୋକେ ଆପଣଙ୍କୁ ପ୍ରଶଂସା କରିବେ। ଆଉ ଯାହା ବି ଆଗରୁ ଆପଣଙ୍କର ଅଟକି ଥିଲା ଟଙ୍କା ବା କିଛି କାହାକୁ ଆପଣ ଧାର ଦେଇଥିବେ, ଏବେ ତାହା ଆପଣ ଫେରସ୍ତ ପାଇପାରିବେ। ଆପଣଙ୍କର ଆଗରୁ ଯେଉଁ କାମଟି ଅଟକି ରହିଥିଲା ତାହା ଏବେ ପୂରଣ ହେବ। ସହକର୍ମୀ ଓ ଉପରିସ୍ଥ କର୍ମୀଙ୍କ ଠାରୁ କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇପାରିବେ। ଭବିଷ୍ୟତର ଯୋଜନାରେ ନିବେଶ କରିପାରିବେ ଆପଣ। ମାଲି ମକଦ୍ଦମା ଓ ସାକ୍ଷାତକାରରେ ସଫଳତା ହେବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ଯୋଗେ ଅନ୍ୟମନସ୍କ ରହିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମନଚିତ୍ତ ପ୍ରସନ୍ନ ରହିବ ଆପଣଙ୍କର। ନିବେଶ କରିଲେ ଲକ୍ଷ୍ମୀଙ୍କ କୃପା ଏବଂ ହନୁମାନଙ୍କ କୃପା ଫଳରେ ଧନ ପ୍ରାପ୍ତି ହେବ ଆପଣଙ୍କର। ଆପଣଙ୍କର ପ୍ରତିକାର ସ୍ୱରୂପ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ପୋଛନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ କୃପା ଲାଭ କରିପାରିବେ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ପ୍ରଭୁ ହନୁମାନଙ୍କ କୃପା ଯୋଗୁଁ ଏହି ରାଶିର ଜାତକଙ୍କର ଭାଗ୍ୟ ଆଗାମୀ ସମୟରେ ପରିବର୍ତ୍ତନ ହେବାକୁ ଯାଉଛି। ଯାହା ପ୍ରୟାସ କରୁଥିଲେ ତାହା ଏବେ ସଫଳ ହେବେ। ସବୁ ଯୋଜନା ଆପଣଙ୍କର ସଫଳ ହେବାକୁ ଯାଉଛି। ଅବିବାହିତ ଲୋକମାନଙ୍କର ବିବାହ ହେବ। କୋର୍ଟ କଚେରୀ ମାମଲା ଏବେ ଆପଣଙ୍କର ସମାଧାନ ହୋଇଯିବ ପ୍ରଭୁ ହନୁମାନଙ୍କ କୃପାରୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ସମୟ ଭଲ ରହିବ। ଯାହା ବି ନିଷ୍ପତ୍ତି ନେବେ ତାହା ଏବେ ସଫଳ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କର ଖୁବ୍ ଶାନଦାର ରହିବ ପ୍ରଭୁ ହନୁମାନଙ୍କ ଆପଣଙ୍କ ଠାରୁ ଦୂରେଇ ଯିବେ।
ଶତ୍ରୁମାନେ
ବାଣିଜ୍ୟ କ୍ଷେତ୍ରରେ ଉନ୍ନତ ମାନର ଫଳାଫଳ ପାଇପାରିବେ। ଅଳ୍ପ ପରିଶ୍ରମରେ ଆପଣ ବହୁତ ଧନ ଲାଭ ହେବ ଆପଣଙ୍କୁ। ଅପେକ୍ଷା କରିଥିବା କାର୍ଯ୍ୟରେ ଶୁଭ ସୂଚନା ମିଳିବ। ଉଚ୍ଚ ପ୍ରଶଂସା ଲାଭ ମଧ୍ୟ ପାଇପାରିବେ। ଦମ୍ଭ, ସାହସ, ବୁଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି ଓ ଆର୍ଥିକ ସଙ୍କଟ ଆପଣଙ୍କର ଦୂରେଇ ଯିବ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ସହିତ ଧନ ଓ ସମ୍ପତ୍ତି ଲାଭ ହେବ। ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ପାଇ ପରିବହନ ବ୍ୟବସାୟିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ଅଷ୍ଟଗନ୍ଧ ତିଳକ ଚନ୍ଦନ ମଥାରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ କୃପା ବର୍ଷା ହେବ ଆପଣଙ୍କ ଉପରେ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ପରିବାରର ସହଯୋଗ ମିଳିବ। ପ୍ରଭୁ ହନୁମାନଙ୍କ କୃପାରୁ ପରିବାରରେ ଖୁସି ଓ ପରିବେଶ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ। ବେପାରରେ ଲାଭ ହେବା ସହିତ ଆପଣ ଆଗରୁ ଯେଉଁ କରଜ କରିଥିଲେ ତାହା ଏବେ ଆପଣ ମୁକ୍ତି ପାଇପାରିବେ। ବେରୋଜଗାରୀମାନଙ୍କୁ ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହେବ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କୁ ରାଜନୀତିକ ମାମଲାରେ ସଫଳତା ମିଳିବା ସହିତ କାର୍ଯ୍ୟାଳୟରେ କରିଥିବା କାମରୁ ଆପଣଙ୍କୁ ଶୁଭ ସୂଚନା ପାଇପାରିବେ। ଯାନବାହନ ଓ ରାସ୍ତାଘାଟରେ ଯଥେଷ୍ଟ ସତର୍କତା ହୋଇ ଚଳପ୍ରଚଳିତ ହେବା ଅତ୍ୟନ୍ତ ଜରୁରୀ ଅଟେ। ସ୍ୱାସ୍ଥ୍ୟରେ ଉନ୍ନତି, ଆର୍ଥିକ ଉନ୍ନତି ଓ ଅଚାନକ ଧନ ପ୍ରାପ୍ତି ଆପଣଙ୍କୁ ହେବ। ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ଫଳରେ ଆଶାତୀତ ଲାଭବାନ ମଧ୍ୟ ଆପଣ ହୋଇପାରିବେ। ନିଜ ଆତ୍ମୀୟ ଲୋକଙ୍କ ସହ ସାକ୍ଷାତ ମଧ୍ୟ ଆପଣଙ୍କର ହେବ ବା ସେମାନଙ୍କ ସହିତ କିଛି ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ କୃପା ଆପଣ ଲାଭ କରିପାରିବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସେପ୍ଟେମ୍ବର ମାସ ଆରମ୍ଭରୁ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ଏବେ ସବୁ କାମରେ ସଫଳତା ମିଳିବା ସହିତ ଆପଣଙ୍କୁ କେହି ବି କେଉଁ କାମରେ ଅଟକେଇ ପାରିବେ ନାହିଁ। ପ୍ରଭୁ ହନୁମାନଙ୍କ ବିଶେଷ କୃପା ଦୃଷ୍ଟି ରହିବ ଆପଣମାନଙ୍କ ଉପରେ। ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। ପୂର୍ବରୁ ଯେଉଁ ଯୋଜନା କରିଥିଲେ ତାହା ମଧ୍ୟ ଏବେ ସଫଳ ହେବ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଟକି ରହିଥିବା କାମ ସବୁ ପୁଣି ଥରେ ଆପଣ ଚାଲୁ କରିପାରିବେ। ବିଦ୍ୟାର୍ଥୀଙ୍କ ସହ ଏହି ମାସରେ ଭଲ ରେଜଲ୍ଟ ମଧ୍ୟ ଆସିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ। ସରକାରୀ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରଙ୍କ କୃପା ଲାଭ କରିପାରିବେ। ବ୍ୟବସାୟର ଶୁଭାରମ୍ଭ କରିବା ସହିତ ଆପଣ ବ୍ୟବସାୟରେ ଭଲ ଟଙ୍କା ମଧ୍ୟ ହାସଲ କରିପାରିବେ। ଆପଣଙ୍କୁ କୌଣସି ଜାଗାରୁ ଅଚାନକ ଭାବରେ ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ତା ସହିତ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। ନୂତନ କର୍ମ ସଂସ୍ଥାପନାରେ ନିଯୁକ୍ତି ପାଇବାର ଯୋଗ ରହିଛି। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ପାରିବାରିକ ଜୀବନରେ ଆପଣଙ୍କୁ ଶାନ୍ତି ଓ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଓ ଆପଣଙ୍କ ସହଧର୍ମୀଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନା ହେବ। ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ମଥାରେ ଶ୍ୱେତ ଚନ୍ଦନର ଟୀକା ନିଶ୍ଚିତ ଭାବରେ ଲଗାନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହି ରାଶିମାନଙ୍କ ଭିତରେ ଯଦି ଆପଣଙ୍କର ରାଶି ଅଛି, ତାହେଲେ ପ୍ରଭୁ ହନୁମାନଙ୍କ ନାମ ନେଇ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖିବେ। ପ୍ରଭୁ ହନୁମାନ ଆପଣଙ୍କ ବା ଆପଣଙ୍କ ପରିବାରକୁ ସଦାସର୍ବଦା ଖୁସିରେ ରଖନ୍ତୁ।